ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଗରେ ନିର୍ବାଚନକୁ ଦେଖିକରି ତାର ସାଙ୍ଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଏବଂ ଓଡ଼ିଶାରେ ଚାଲୁଥିବା ଭ୍ରଷ୍ଟ ଓଡ଼ିଶା ବିରୋଧୀ ସରକାରକୁ ହଟେଇବା ଏବଂ ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁନର୍ବାର ଏକ ଗତିଶୀଳ ସୁଶାସନଯୁକ୍ତ ଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି। ସେ ଦୃଷ୍ଟିରୁ ଯେଉଁ ପ୍ରକାର ପ୍ରସ୍ତୁତି କରିବା କଥା, ସମ୍ପୂର୍ଣ୍ଣ ଭାବରେ ପୂର୍ବ ପ୍ରସ୍ତୁତି, ପୂର୍ଣ୍ଣ ପ୍ରସ୍ତୁତିର ସହିତ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନକୁ ସାମ୍ନା କରିବ ଏବଂ ସେ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବ। ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ପାର୍ଟି। ବିଭିନ୍ନ ସମୟରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଓଡ଼ିଶା ଗସ୍ତ ହୁଏ। ସେ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସଂଗଠନ ମହାମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ପ୍ରଭାରୀ ହୁଅନ୍ତୁ, ଯେଉଁମାନେ ଯେତେବେଳେ ଆସିବେ, ଯେଉଁଟା ଆବଶ୍ୟକ ପଡ଼ିବ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ନିଶ୍ଚିତ ଭାବରେ ଉଚିତ ସମୟରେ ଆମେ ଆପଣଙ୍କୁ ଜଣାଇବୁ। ଯେଉଁଟା ଆବଶ୍ୟକ ଜଣାଇବା ପାଇଁ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଆସିବା ପୂର୍ବରୁ ଜଣାଇବୁ, ଆସିବା ସମୟରେ ଜଣାଇବୁ, ଯିବା ସମୟରେ ମଧ୍ୟ ଜଣାଇବୁ। କେନ୍ଦ୍ରୀୟ ନେତା ମୁଁ କହିସାରିଛି, କେନ୍ଦ୍ରୀୟ ନେତା ଆମର କେନ୍ଦ୍ରୀୟ ପାର୍ଟି, ସେ ଦୃଷ୍ଟିରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଦାଧିକାରୀ, ବିଭିନ୍ନ ପ୍ରକାର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, ପ୍ରଭାରୀ ସବୁ। ଭାରତୀୟ ଜନତା ପାର୍ଟି ବିନା ପ୍ରସ୍ତୁତିରେ, ବିନା ଯୋଜନାରେ କୌଣସି ନିର୍ବାଚନକୁ ସାମ୍ନା କରେ ନାହିଁ। ଭାରତୀୟ ଜନତା ପାର୍ଟି ଯୋଜନାବଦ୍ଧ ଭାବରେ ସମସ୍ତ ନିର୍ବାଚନକୁ ସାମ୍ନା କରୁଥିବା କାରଣରୁ ସମ୍ପୂର୍ଣ୍ଣ ରୋଡ଼ ମ୍ୟାପ୍ ସହିତ ନିର୍ବାଚନକୁ ସାମ୍ନା ଆଗରୁ କରିଛି, ଏବେ ମଧ୍ୟ କରିବ, ଭବିଷ୍ୟତରେ ମଧ୍ୟ କରିବ। ଜାନୁଆରୀରୁ ନୁହଁ, ବର୍ତ୍ତମାନ ମଧ୍ୟ ଲଢ଼େଇ ଚାଲିଛି। ଏ ଲଢ଼େଇକି ଆହୁରି ତ୍ୱରାନ୍ୱିତ କରାଯିବ।